Everyone, welcome to my mini vlog. ତ ଆଜି ଥିଲା ବୁଧବାର, ହଜବେଣ୍ଡ ବାହାରକୁ ଯାଇଥିଲେ ଚିକେନ୍ ଆଣିବା ପାଇଁ। ସପ୍ତାହରେ ମାତ୍ର ଆମେ 3 ଦିନ ହିଁ ନନଭେଜ୍ ଖାଉ ଆଉ 2 ଦିନ ତ କମ୍ପଲସରି ତା ଦେହରେ ଚିକେନ୍ ଥାଏ। ତ ସକାଳୁ ସକାଳୁ ସେ ବ୍ରେକଫାଷ୍ଟ ବି ନେଇ ଆସିଥିଲେ। ବହୁତ ବଢ଼ିଆ ଟେଷ୍ଟି ହେଇଥିଲା, ୟମି ୟମି ଥିଲା। ଖାଇସାରିଲା ପରେ ହଜବେଣ୍ଡ କହିଲେ, ଆଜି ଚିକେନ୍ ମୁଁ ବନେଇବି। ମୁଁ କହିଲି, ବହୁତ ବଢ଼ିଆ, ଆଜି ତ ମୋତେ ଫୁଲି ରେଷ୍ଟ ମିଳିବ। ତ ଏଇଠି ଦେଖିପାରୁଥିବେ, ହଜବେଣ୍ଡ କାଜୁ ଆଉ ଲଙ୍କାକୁ ଭଲ ଭାବେ ଭାଜି ନେଲେ, ତାକୁ ଟମାଟୋ ଆଡ଼୍ କରିକି ତାକୁ ଭଲ ଭାବେ ଗୋଟେ ପ୍ୟୁରି ବନେଇଦେଲେ। ଦେନ୍ କରେଇ ଏଠି ଗରମ ହେଇ ଆସିଲାଣି, ଟିକେ ତେଲ ପକେଇକି ଟିକେ ଗରମ ମସଲା ଆଡ଼୍ କଲେ। ଦେନ୍ ପିଆଜକୁ ଆଡ଼୍ କରିନେଲେ। ଦେନ୍ ପିଆଜଟା ହେଇଗଲା ପରେ ତା ଦେହରେ ଟିକେ ଅଦା ରସୁଣ ପେଷ୍ଟ ସେ ଆଡ଼୍ କଲେ। ଦେନ୍ ତା ଦେହରେ କିଛି ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା, ଜିରା ଗୁଣ୍ଡା ଆଉ ଧନିଆ ଗୁଣ୍ଡା ପକେଇକି ତାକୁ ଭଲ ଭାବେ ଟିକେ ହେବା ପାଇଁ ଦେଲେ, କାହିଁକିନା ମସଲାଟାକୁ ଭଲରେ ହେବା ବି ଜରୁରୀ। ଦେନ୍ ଏଇଠି ମସଲା ଟିକେ ହେଇଗଲା ପରେ ଏଇଠି ତା ଦେହରେ ଚିକେନ୍ ଆଡ଼୍ କଲେ। ତାକୁ ଭଲ ଭାବେ ଚିକେନ୍ ସହ ମସଲାକୁ ମିଶାଇ ଦେଲେ। ଟିକେ ଦହି ଆଡ଼୍ କଲେ ଆଉ ସେ ଯେଉଁ ପ୍ୟୁରି ରଖିଥିଲେ ସେଇଟା ବି ଆଡ଼୍ କଲେ। ଦେନ୍ ୟା ଦେହରେ ଚିକେନ୍ ମସଲା, ଗୋଲମରିଚ ଗୁଣ୍ଡା ଦେଲେ। ଦେନ୍ ଟିକେ ଲିଡ୍କୁ କଭର୍ କରିକି ଚିକେନ୍କୁ ହେବା ପାଇଁ ଛାଡ଼ିଦେଲେ। ଆମର ଚିକେନ୍ ତରକାରୀ ବନିକି ରେଡ଼ି। So thanks for.